ଡକ୍ଟର ନାରାୟଣ ମହାପାତ୍ର ନେସନାଲ ପେନସନର ଡେ ଅବସରରେ ସମାଜ ସେବା ପାଇଁ ପୁରୀରେ ସମ୍ବୋଧିତ। ଆଜି ସଂସ୍କୃତ ବିଶ୍ୱବିଦ୍ୟାଳୟ ସଭାଗୃହରେ ପୁରୀଠାରେ ନେସନାଲ ପେନସନ ଡେ ଅବସରରେ ସମାଜ ସେବା ପାଇଁ ଉଲ୍ଲେଖନୀୟ ଅବଦାନ ପାଇଁ ଡକ୍ଟର ନାରାୟଣ ମହାପାତ୍ରଙ୍କୁ ସମ୍ବୋଧିତ କରାଯାଇଛି। ସଭାପତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ବୈଠକରେ କାନନବାଳା ନାୟକ ମୁଖ୍ୟ ଅତିଥି, ପ୍ରଭାତ କୁମାର ମହାପାତ୍ର, ଗୌରାଙ୍ଗ ଚରଣ ପରିଡ଼ା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ତାଙ୍କର ଆଶୀର୍ବଚନ ପ୍ରଦାନ କରିଥିଲେ। ଏହି ଅବସରରେ ଇଞ୍ଜିନିୟର ରବିନାରାୟଣ ମହାପାତ୍ର, ସୁଧାଂଶୁ ଭୂଷଣ ମହାପାତ୍ର, ବାସୁଦେବ ସାହୁ, ଶ୍ରୀନିବାସ ଆଚାର୍ଯ୍ୟ, ବନମାଳୀ ଷଡ଼ଙ୍ଗୀ, ଜଗନ୍ନାଥ ରାୟ, ପ୍ରଶାନ୍ତ କୁମାର ଦାସ, ଶଙ୍କର୍ଷଣ ମଙ୍ଗରାଜ, କୃଷ୍ଣଚନ୍ଦ୍ର ସାହୁ, ଡାକ୍ତର ବାମଦେବ ମହାନ୍ତି ଓ ଅନ୍ୟ ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ମଧ୍ୟ ସମ୍ବୋଧିତ କରାଯାଇଥିଲା। ଏହି ଫୋରମରେ ସମାଜର ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ ନେଇ ଏକ ଦୃଢ଼ ସଂଗଠନ କରାଯିବାକୁ ସ୍ଥିର କରାଗଲା। ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନର ଭାରତୀ ଭୂଷଣ ପଟ୍ଟନାୟକ, ସୁରେଶ ମିଶ୍ର, ତ୍ରିଲୋଚନ ନାୟକ, ବିଜୟ ପଣ୍ଡା, ଶ୍ରୀନିବାସ ରାଓ, ଚକ୍ରଧର ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ସଭାପତି ଓ ସମ୍ପାଦକ ମଧ୍ୟ ସମସ୍ତଙ୍କୁ ଏକାଠି ହୋଇ କାର୍ଯ୍ୟ କରିବା ପାଇଁ ଆହ୍ୱାନ କରିଥିଲେ। ଶେଷରେ ଉପସ୍ଥିତ ମହାନ ବ୍ୟକ୍ତିତ୍ୱ ମାନଙ୍କୁ ସଭାଗୃହରେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।